ଜନଗଣନାକୁ ମଝିରେ ମାତ୍ର ସପ୍ତାହେ। ଏହି ଜନଗଣନାରୁ ହେବ ଜନକଲ୍ୟାଣ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି ବିଶାଳ ଅଭିଯାନ ପାଇଁ ଗୃହ ବିଭାଗର ଚୂଡ଼ାନ୍ତ ପ୍ରସ୍ତୁତି। ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା ବା ସେଲ୍ଫ ଏନୁମରେସନ୍, ଯେଉଁଥିରେ ପ୍ରତ୍ୟେକ ନାଗରିକ sc.census.gov.in portal କିମ୍ବା ମୋବାଇଲ ଆପ୍ ଜରିଆରେ ନିଜ ତଥ୍ୟ ପ୍ରଦାନ କରିପାରିବେ। ଏଥିରେ ସମୁଦାୟ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେମିତିକି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି କି ନାହିଁ, ଏଲ୍ପିଜି କନେକ୍ସନ୍ ଘରେ ଅଛି କି ନାହିଁ, ଏମିତି କିଛି ସରଳ ପ୍ରଶ୍ନ ରହିବ। ଏହାପରେ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ପ୍ରଥମ ପର୍ଯ୍ୟାୟ ଘର ଗଣନା ହେବ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଗଣନାକାରୀ। ଏହି ସମୟରେ ସ୍ୱଗଣନାକାରୀମାନେ ପାଇଥିବା ଆଇଡି ଦେବା ବାଧ୍ୟତାମୂଳକ। ତେବେ ଜନସାଧାରଣ ପ୍ରଦାନ କରୁଥିବା ସମସ୍ତ ତଥ୍ୟ ଗୋପନ ରଖାଯିବ।
ଫେଜ୍ ୱାନ୍ ଏବେ ଆମର ଯାହା ରହୁଛି, it is house listing, ମାନେ ଘରର ଏମେନିଟିଜ୍, ଘରର ଆସେଟ୍ସ और କ'ଣ କ'ଣ ପ୍ରୋଭିଜନ୍ସ ରହୁଛି, ଘରରେ କେତେ ଲୋକ ଅଛନ୍ତି। This is called house listing. ଆସନ୍ତା ବର୍ଷ ଯେଉଁ ଫେଜ୍ ଟୁରେ ହେବ, ସେଇଟା ପପୁଲେସନ୍ ଏନ୍ୟୁମରେସନ୍। 33ଟି କ୍ୱେଶ୍ଚନ୍ ଆମର ଫେଜ୍ ୱାନ୍ରେ ସେନ୍ସସ୍ରେ ଆମେ ରଖିଛୁ। Is not shared the data, ଆମେ ଗୋପନୀୟ ରଖିବୁ। We are only doing counting.
April 16ରୁ house listing କାର୍ଯ୍ୟ ମଧ୍ୟ ଚାଲିବ। ଏଥିପାଇଁ ଡିଜିଟାଲ ମାଧ୍ୟମରେ ଉପଯୋଗ କରାଯିବ। ଫେଜ୍ 2 ଜନଗଣନାରେ କେବଳ ଭାରତୀୟ ନାଗରିକଙ୍କୁ ଗଣନା କରାଯିବ, ଯାହା 2027 ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସରକାରୀ ସ୍କୁଲର ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ହାଇସ୍କୁଲ ଶିକ୍ଷକମାନେ ସୁପରଭାଇଜର ଭାବେ କାର୍ଯ୍ୟ କରିବେ। ଏଥିପାଇଁ ସବୁ ଜିଲ୍ଲାରେ ତାଲିମ ପ୍ରଦାନ କରାଯାଉଛି। ଏହି ଟ୍ରେନିଂ ଆସନ୍ତା 30 ଯାଏ ଚାଲିବ। ଏଥିରେ ପାଖାପାଖି 1,20,000 କର୍ମଚାରୀ ସାମିଲ ହେବେ। ଗଣନା ପାଇଁ ଯିବାବେଳେ ସମସ୍ତଙ୍କୁ କିଟ୍ ପ୍ରଦାନ କରାଯିବ।
ପାଖାପାଖି ଆମର ଫିଲ୍ଡ ଲେଭେଲ୍ ସେନ୍ସସ୍ ଫଙ୍କସନାରୀ ଯଦି ଆମେ କହିବେ, 1 ଲାଖ୍ ଉପରେ ଆମକୁ ଦରକାର ପଡ଼ିଛି। ୱିଥ୍ ରିଜର୍ଭ ଦେଖିଲେ 1.2 ଲାକ୍ସ ଆମେ ଏଷ୍ଟିମେଟ୍ କରିଛୁ। Training is going on in across all the districts. ଆମର ମାର୍ଚ୍ଚ 30 ସୁଦ୍ଧା ଆମେ ଟ୍ରେନିଂ ସାରିଦେବୁ and there will be refresher training also, because ମାନେ ଠିକ୍ ଇନଫର୍ମେସନ୍ କାଇଣ୍ଡଲି ପ୍ରୋଭାଇଡ଼ କରିବେ।
ଆମର ଏଇ ଜନଗଣନା କାର୍ଯ୍ୟକ୍ରମ ପାଇଁ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଗୃହ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆଗାମୀ ଏପ୍ରିଲ 16 ତାରିଖରୁ ମେ 15 ପର୍ଯ୍ୟନ୍ତ ଯୋଉ ଚାଲିବ, ସେଇଥିରେ ଏମାନେ ସବୁ ନିୟୋଜିତ ହେବେ। ଏବଂ ଆମେ ଟୋଟାଲି ଆମର ତହସିଲକୁ, ଯୋଉ ଗ୍ରାମାଞ୍ଚଳ ଅଞ୍ଚଳକୁ ଆମେ 361ଟି ଗୃହ ଗଣନା ବ୍ଲକ ରୂପେ ଆମେ ଭାଗ କରିଛୁ।
2027 ଜନଗଣନା ହେବ ଡିଜିଟାଲ, ଯାହାଦ୍ୱାରା ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ସରକାର। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।